ଆଜି ପବିତ୍ର ମହାଳୟା। ଏଥିପାଇଁ ବିଭିନ୍ନ ଶକ୍ତିପୀଠରେ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ସ୍ୱତନ୍ତ୍ର ରୀତିନୀତି ଅନୁସାରେ କରାଯାଉଛି। ଯାଜପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ବଡ଼ ସମାଗମ ଦେଖିବାକୁ ମିଳୁଛି। ପିତୃପକ୍ଷର ଶେଷ ଦିନରେ ନାଭିଗୟାରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଚାଲିଛି ପିଣ୍ଡଦାନ। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଏକାଠି ହୋଇଥିବା ବେଳେ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଇନ୍ଦୁ ପୂର୍ଣ୍ଣିମାଠାରୁ ପିତୃପକ୍ଷ ଅବସରରେ ନାଭିଗୟାଠାରେ ରାଜ୍ୟ ତଥା ରାଜ୍ୟ ବାହାରୁ ଆସି ଦୈନିକ ଶହ ଶହ ଶ୍ରଦ୍ଧାଳୁ ପିଣ୍ଡଦାନ କରୁଥିବା ବେଳେ ଆଜି ହେଉଛି ଶେଷ ଦିନ। ଗୋଟେ ପଟେ ଆପଣ ଦେଖିପାରୁଛନ୍ତି ମା ସମଲେଇଙ୍କର ଧବଳମୁଖୀ ବେଶ ଏବଂ ଅନ୍ୟପଟେ ମା ବିରଜାଙ୍କ ପୀଠ ବେଶ ଚଳଚଞ୍ଚଳ ହୋଇଉଠିଛି। ଆମ ଯାଜପୁର ପ୍ରତିନିଧି ଅନିଲ ଆମ ସହିତ ଯୋଡ଼ି ହେଉଛନ୍ତି। ଅନିଲ, ଆଜି ପବିତ୍ର ମହାଳୟା ଏବଂ ଏଥିପାଇଁ ଦେଖିବାକୁ ମିଳୁଛି ସକାଳୁ ସକାଳୁ ପିଣ୍ଡଦାନ ଆରମ୍ଭ ହୋଇଛି ଏବଂ ମାଙ୍କ ପାଖରେ ସ୍ୱତନ୍ତ୍ର ରୀତିନୀତିରେ ମଧ୍ୟ ପୂଜାର୍ଚ୍ଚନା କରାଯାଉଛି। କେମିତି ଦେଖୁଛନ୍ତି ପରିବେଶ?
ନିଶ୍ଚିତ ଭାବେ ସୌମ୍ୟା, ଦେଖନ୍ତୁ, ଯେହେତୁ ଆଜି ପବିତ୍ର ମହାଳୟା ରହିଛି ଏବଂ ସେହି ଅବସରରେ ଯଦି ଦେଖିବା, ଇଏ ଯୋଉ ବିରଜା କ୍ଷେତ୍ର ରହିଛି, ବିରଜା କ୍ଷେତ୍ରର ଚିତ୍ର ଦେଖିବେ, ସକାଳୁ ସକାଳୁ ବିଭିନ୍ନ ଜିଲ୍ଲାରୁ ଶ୍ରଦ୍ଧାଳୁ ପହଞ୍ଚିବା ଆରମ୍ଭ କଲେଣି। ଯେହେତୁ ସନ୍ଧ୍ୟା ପର୍ଯ୍ୟନ୍ତ ଏହି ପିଣ୍ଡଦାନ ପ୍ରକ୍ରିୟା ରହିବ ଏବଂ ପିତୃପକ୍ଷ ପିଣ୍ଡଦାନ ଆଜି ଶେଷ ଦିନ ରହିଛି, ତେଣୁ ପିଣ୍ଡଦାନ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବରେ ଆରମ୍ଭ ହୋଇସାରିଛି ଏବଂ ଧୀରେ ଧୀରେ ଏ ଯୋଉ ଶ୍ରଦ୍ଧାଳୁଙ୍କ ସଂଖ୍ୟା ମଧ୍ୟ ବଢିବାରେ ଲାଗିଛି। ଅନ୍ୟପଟେ ଯଦି କହିବା, ମା ବିରଜାଙ୍କର ଯୋଉ ରଥଯାତ୍ରାର ଯୋଉ ବିଧି ରହିଛି, ଆଜି ରାତିରେ ଯେତେବେଳେ ରଥ ଅଧିବାସ ହେବ ବିଳମ୍ବିତ ରାତିରେ ଏବଂ ପରବର୍ତ୍ତୀ ସମୟରେ ଆସନ୍ତାକାଲିଠାରୁ ରଥ ପ୍ରତିଷ୍ଠା ଏବଂ ରଥ ଚାଳନା ହେବ। ଏବଂ କାଲିଠୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆସନ୍ତାକାଲିଠାରୁ ମାଙ୍କର ପାଦ ସ୍ପର୍ଶର ସୁଯୋଗ ପାଇବେ ଯୋଉ ଶ୍ରଦ୍ଧାଳୁମାନେ, ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତ ନିହାତି ଭାବରେ ଆପଣ ଦେଖୁଥିବେ ଯୋଉ ପିଣ୍ଡଦାନ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି ଏବଂ ବିଭିନ୍ନ ଅଞ୍ଚଳରୁ ଯୋଉ ଶ୍ରଦ୍ଧାଳୁମାନେ ଆସିଛନ୍ତି, ସେମାନେ ରହି ପିଣ୍ଡଦାନ କରୁଛନ୍ତି। ଆମ ସହିତ ଜଣେ ଶ୍ରଦ୍ଧାଳୁ ଅଛନ୍ତି। ଦେଖନ୍ତୁ ଭାଇନା, ଆଜି ପିଣ୍ଡଦାନ ହଉଛି ଏବଂ ଭାରି ଭିଡ଼ ମଧ୍ୟ ହେଇଛି, ଆପଣ ଦେଖୁଥିବେ ସକାଳୁ ସକାଳୁ। କେମିତି ଦେଖୁଛନ୍ତି ଏ ପିଣ୍ଡଦାନ ପ୍ରକ୍ରିୟା?
ଜୟ ମା ବିରଜା। ଓಂ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆଜି ଏହି ଶକ୍ତିପୀଠ ନାଭିଗୟାରେ ପିଣ୍ଡଦାନ କରିବାର ପିତୃପକ୍ଷର ଆଜି ଶେଷ ଦିବସ ଏବଂ ଆମ ରାଜ୍ୟରୁ ଏବଂ ରାଜ୍ୟ ବାହାରୁ ମଧ୍ୟ ସମଗ୍ର ଦେଶରୁ ଲୋକମାନେ ଯେଉଁମାନେ ଏହି ବିରଜା ପୀଠର ଶକ୍ତିପୀଠର ମହିମା ଜାଣିଛନ୍ତି, ସେମାନେ ଆସି ଏଠି ପିଣ୍ଡଦାନ କରି ସେମାନଙ୍କର ପିତୃପୁରୁଷଙ୍କୁ ଉଦ୍ଧାର କରିବାକୁ ପ୍ରୟତ୍ନ କରିଥାନ୍ତି। ତତ୍ସହିତ ମାଙ୍କର ଆଶୀର୍ବାଦ ମଧ୍ୟ ଲାଭ କରିଥାନ୍ତି। ଏବଂ ଆସନ୍ତାକାଲିଠାରୁ ଆଶ୍ୱିନ ଶୁକ୍ଳପକ୍ଷ ପ୍ରତିପଦା ତିଥିଠାରୁ ନବରାତ୍ରି ପୂଜା ଆରମ୍ଭ ହେଉଛି ଏବଂ ବିରଜା କ୍ଷେତ୍ରର ବିଶେଷତ୍ୱ ହେଉଛି ନବରାତ୍ରିରେ ଏଠାରେ ରଥଯାତ୍ରା ହୁଏ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ସୌମ୍ୟା ଯେ ବର୍ତ୍ତମାନ ଉତ୍ସବ ମୁଖ ରହିଛି ବିରଜାଙ୍କ ପୀଠ ଏବଂ ଦିନ ତମାମ ଏହି ପ୍ରକ୍ରିୟା ମଧ୍ୟ
ନିହାତି ଭାବରେ ବିରଜାଙ୍କ ପୀଠ ଉତ୍ସବମୁଖର ହୋଇଉଠିଛି ଏବଂ କିଭଳି ଭାବରେ ଇଏ ଦିନ ତମାମ ଇଏ ରୀତିନୀତି ସହିତ ମାଙ୍କ ପୀଠ କେମିତି ଚଳଚଞ୍ଚଳ ହୋଇଉଠିଛି ତାର ଚିତ୍ର ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ସୀମାଞ୍ଚଳ ମଧ୍ୟ ଯୋଡ଼ି ହେଉଛନ୍ତି ଶ୍ରୀକ୍ଷେତ୍ର ପୁରୀରୁ। ସୀମାଞ୍ଚଳ, ଜାଣିବା ପାଇଁ ଚାହିଁବୁ ଆଜି ମହାଳୟା ରହୁଛି ଏବଂ ଏଥିପାଇଁ ଶ୍ରୀକ୍ଷେତ୍ରରେ କ'ଣ ରହୁଛି ନୀତି ନିୟମ ଏବଂ କେତେ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ସମାଗମ ଆପଣ ଦେଖିପାରୁଛନ୍ତି?
ଦେଖନ୍ତୁ, ଯେହେତୁ ଆଜି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଆଜି ସମସ୍ତେ ପିଣ୍ଡଦାନ କରୁଛନ୍ତି, ଯେହେତୁ ଆଜି ମହାଳୟା ଅମାବାସ୍ୟା ରହିଛି ଏବଂ ମାତୃକୂଳକୁ ମଧ୍ୟ ଆଜି ପିଣ୍ଡଦାନ କରାଯାଇଥାଏ, ସେଥିପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ରହିଛି ଏବଂ କ'ଣ ରହିଛି ଆଜି ଆମେ ତାର ପ୍ରତିକ୍ରିୟା ନେବା। ଆଜି ଦେଖୁଥିଲେ ମାତୃକୂଳ ହେଉ, ଇଏ ଯେଉଁ ଗୋଟେ ଚଳଚଞ୍ଚଳ ରହିଛି ଶ୍ରୀକ୍ଷେତ୍ର, ଆଜି ଶ୍ରାଦ୍ଧରୁ ଶ୍ରଦ୍ଧା ଦେଉଛନ୍ତି, ଯାହାକି କୁହାଯାଏ ଶ୍ରଦ୍ଧାରୁ ଶ୍ରାଦ୍ଧ ଦେଉଛନ୍ତି ଆଜି ଶ୍ରଦ୍ଧାଳୁମାନେ।
ଜୟ ଜଗନ୍ନାଥ। ଆଜି ହେଉଛି ମହାଳୟ ଅମାବାସ୍ୟା। ପିତୃଲୋକଙ୍କୁ ସମସ୍ତ ସନ୍ତାନମାନେ ତାଙ୍କ ପିତୃଲୋକଙ୍କୁ ଶ୍ରାଦ୍ଧ ତର୍ପଣ ଦେଇଥାନ୍ତି, କାରଣ ପିତୃଲୋକରେ ଏ ସମୟରେ ଜଳର ଅଭାବ ଥାଏ, ଅଗ୍ନି ଆଲୋକର ଅଭାବ ଥାଏ ଏବଂ ଅନ୍ନର ଅଭାବ ଥାଏ। ତେଣୁ ଯମରାଜ ନିଜେ କୁହନ୍ତି ପିତୃଲୋକଙ୍କୁ, ତୁମେ ଗୋଟିଏ ଦିନ ପାଇଁ ତୁମର ସନ୍ତାନମାନେ ଯାହା ଦେବେ ତାହାକୁ ଗ୍ରହଣ କରିବାକୁ ଯାଏ। ତେଣୁ ପିତୃଲୋକଙ୍କୁ ଶ୍ରଦ୍ଧାର ସହିତ ଶ୍ରଦ୍ଧା ତର୍ପଣ ଶ୍ରାଦ୍ଧ ତର୍ପଣ ସହ ତାଙ୍କୁ ତୃପ୍ତି କରିବା ଦରକାର। ତେଣୁ ସେଇଥିପାଇଁ ଶ୍ରଦ୍ଧାର ସହିତ ଦେବାଟା ହେଉଛି ଶ୍ରାଦ୍ଧ ଏବଂ ତର୍ପୟାମି ତୃପ୍ୟତାମ କୁହାଯାଏ। ଏବଂ ଅଟାରେ ଗୋଳେଇକି ତାକୁ ଚକଟିକି ତିନି ପୁରୁଷକୁ, ପିତା ପ୍ରପିତା ବୁଦ୍ଧ ପ୍ରମାତା, ମାତା ପ୍ରମାତା ବୁଦ୍ଧ ପ୍ରମାତା, ସେଇଭଳି ମାତୃକୂଳ ଭଳି ଦିଆଯାଏ। ଏବଂ ଏହିପରି ନିଶ୍ଚିତ ଭାବରେ ତାକୁ ଯେଉଁ ଦିଆଯାଏ, ସେମାନେ ସେମାନଙ୍କ ସନ୍ତୁଷ୍ଟରେ ଦିଅନ୍ତି, ଶ୍ରଦ୍ଧାର ସହିତ ଦିଆଯାଏ।
ଶ୍ରଦ୍ଧାର ସହିତ ସମସ୍ତେ ଦେଇଥାନ୍ତି। ଆମେ ଇଏ ଯେଉଁ ଦୃଶ୍ୟ ଦେଖୁଛେ ଯେ ପୁରାତ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଆଜି ସୁଅ ଛୁଟିଛି ଶ୍ରୀକ୍ଷେତ୍ରକୁ ଏଇ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିବା ପାଇଁ। ଇଏ ହେଉଛି ଶ୍ରୀମନ୍ଦିରର ପାର୍ଶ୍ୱର ଦୃଶ୍ୟ ଦେଖୁଥିଲେ ଏବଂ ବିଭିନ୍ନ ତୀର୍ଥ ପୁଷ୍କରିଣୀ ମାନେ ମଧ୍ୟ ଆଜି ତର୍ପଣ, ଯେଉଁ ଆଜି ହେଉଛି ତର୍ପଣର ଶେଷ ଦିନ ମଧ୍ୟ ରହିଛି।
ନିହାତି ଭାବରେ ତର୍ପଣର ଶେଷ ଦିନ ରହୁଛି ଏବଂ ଏହାରି ଭିତରେ ସୀମାଞ୍ଚଳ କୁହାଯାଏ କି ପରମ୍ପରା ଅନୁଯାୟୀ ମହାଳୟା ତିଥିରେ ଅଟାଗୁଳାର ପିଣ୍ଡ ତିଆରି କରି ଦାନ କରିବା ସହିତ ବ୍ରାହ୍ମଣଙ୍କୁ ମହାପ୍ରସାଦ ଭୋଜନ ମଧ୍ୟ କରାଇଥାନ୍ତି ପିତୃପୁରୁଷଙ୍କର, ଯାହାଦ୍ୱାରା ମୋକ୍ଷ ପ୍ରାପ୍ତି ହୋଇଥାଏ, ଇଏ ବିଶ୍ୱାସ ମଧ୍ୟ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ସୀମାଞ୍ଚଳ ଏବଂ ଅନିଲ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ କେମିତି ରହିଛି ମାହୋଲ ସେ ବାବଦରେ ଅପଡେଟ୍ ସୂଚନା ରଖୁଥିଲେ।